ପାଇଁ ତୋ ପାଇଁର ଶ୍ୟାମ୍ ଆଉ ନିଧି ଅଛନ୍ତି। Welcome to ତରଙ୍ଗ ପରିବାର ଆୱାର୍ଡ 2024। ଏଇଟା ହେଉଛି ତରଙ୍ଗ ପ୍ଲସ୍ ଫିଜିକାଲ ଚ୍ୟାଲେଞ୍ଜ, ରାଇଟ୍? ଫିଜିକାଲ ଚ୍ୟାଲେଞ୍ଜଟା ଏଇଆ ଯେ ବସ୍ ସୁଟ୍ ପିଲାବେଳେ ହେଇଥିଲେ?
ହଁ, ବହୁତ ହେଇଛି।
ସେ ପିଲାବେଳେ ବହୁତ ଥର ବସ୍ ସୁଟ୍ ହେଇଥିଲେ, ଆପଣ ହେଇଥିଲେ?
ହଁ, ମୁଁ ସବୁ କରିଛି, ସବୁ ଟାଇପର ପନିଶମେଣ୍ଟ ମତେ ମିଳି ସାରିଛି।
ତାହେଲେ ଗୋଟେ କାମ କରନ୍ତୁ, ଦି ଜଣ ଯାକ କାନ ଧରିକି ବସ୍ ଉଠେଇବେ, ଆଉ ଯିଏ ଆଗ ହାର ମାନିଯିବେ ସେ ହାରିଗଲେ, ଯିଏ ଜିତିଯିବେ ତାଙ୍କୁ ଆମେ ଗୋଟେ ଛୋଟିଆ ଉପହାର ଦବୁ, ରାଇଟ୍? ଗୋଟେ ସ୍ମଲ୍ ଗିଫ୍ଟ ତାଙ୍କ ପାଇଁ, ରାଇଟ୍? ଚାଲନ୍ତୁ।
ବିଜୟ, ପ୍ଲିଜ ହାରିଯାଅ, ପ୍ଲିଜ ହାରିଯାଅ,
ଏମିତି ପ୍ୟାର ସେ କୁହ।
ବିଜୟ, ପ୍ଲିଜ, ବିଜୟ, ପ୍ଲିଜ। ତମର ମନେ ଅଛି ନା ଆମର ଆଖିରେ ଆଖିରେ ପ୍ରେମ ହେଇଥିଲା? ମନେ ପକାଅ ପ୍ଲିଜ। ତମକୁ ଭଲ ଲାଗୁଛି?
ଆଖିରେ ଆଖିରେ ପ୍ରେମ ହେଇଥିଲା।
ତମକୁ ଭଲ ଲାଗୁଛି? ଆଉ ଡାଉନିବି। ତମକୁ ଭଲ ଲାଗୁଛି କି? କୁହ କୁହ କୁହ, ପ୍ଲିଜ ହାରିଯାଅ ନା, ହବନି।
କଣ ହବନି?
ସେ ଅଲରେଡି ହାରିଗଲେଣି, ସେ ହାରିଯା ହାରିଯା କହି।
ଆକ୍ଚୁଆଲି ମୁଁ ତାଙ୍କ ପାଇଁ ଜିତୁଛି ତ, ହାରିଲେ ଜିତିଲେ ଗୋଟେ ଆମେ।
ସୋ ଏବେ ଆପଣ କହିଲେ କି ଆପଣ ଆଖିରେ ଆଖିରେ ପ୍ରେମ କରିଥିଲେ ମ୍ୟାଡାମ। ସୋ ଆଖିରେ ଆଖିରେ ପ୍ରେମଟା କେମିତି କରାହୁଏ ଟିକେ ଗୁରୁଜ୍ଞାନ ଦିଅନ୍ତୁ।
ଆକ୍ଚୁଆଲି କଥା ହଉଛି କି ସିକ୍ୱେନ୍ସ ଏମିତି ଥିଲା, ସେ ଆମ ଘରକୁ ଆସୁଛନ୍ତି, ସତ କଥାଟା କହିଦଉଛନ୍ତି। ସେ ଯୋଉ ସତଟା କହିଦଉଛନ୍ତି, ମୁଁ ସେଇଥିରେ ଫିଦା ହେଇଯାଉଛି।
ନାଇଁ, ଆମେ ଆଖିରେ ପ୍ରେମଟା ଦେଖ।
ଆଚ୍ଛା, ଆଖିରେ।
ସି ମାଇ ଗଡ୍, ମାନେ ପ୍ରକୃତରେ ସେତେବେଳେ ଯିଏ ଲେଖିନଥିଲେ ଆଖିରେ ହାଣି ଦଉଛ, ପ୍ରକୃତରେ ଇଏ ହିଁ ଆଖିରେ ହାଣି ଦଉଛନ୍ତି। କଟୁରୀ, ଦା, ବ୍ଲେଡ, ଛୁରୀ କିଛି ଦରକାର ନାହିଁ ଆଖିରେ।
କଣ ହବ, ସେ ତ ହାରିଗଲେ, ମାନେ ଜିତିଗଲେ ନା। ମୁଁ ଏତେ ରିକ୍ୱେଷ୍ଟ କରୁଛି।
ଚଲୋ ପ୍ୟାର ସେ
ପାର୍ଟନର ମୋର ଦରକାର ନାହିଁ, ଯା, ବ୍ରେକଅପ୍।
ତ ପ୍ୟାଚଅପ୍ କରିବା ପାଇଁ ଏଇଟା ତାଙ୍କୁ ପିନ୍ଧେଇ ଦିଅନ୍ତୁ। କୁନ୍ଥେଇକି ନାହିଁ, ସେ ସେମିତି ପିନ୍ଧେଇଲେ ମାନେ ଇଚ୍ଛା ନାହିଁ।
ଆରେ ସେ ଯେମିତି କଲେ ବି, ଯାହା ହେଲେ ବି ତ ମୋରି ପାର୍ଟନର ନା, ତ ମୁଁ ଖୁସି ଅଛି। ସେ ଦେଖ, ହାରିଲେ ଜିତିଲେ କ୍ୟାବ୍ଟା କଣ ହେଲା, ଦି ଜଣ ଯାକ ତ ମାନେ ଜଣେ କ୍ୟାବ୍, ଗୋଟିଏ କ୍ୟାବ୍ ଆମର ଏତେ।
ହଉ, ଗୋଟେ କ୍ୟାବ୍ ଯଦି ମୁଣ୍ଡ ଭର୍ତ୍ତି କରିପାରିବେ ଦି ଜଣ ଯାକ।
ଗୋଟେ କ୍ୟାପ୍ରେ କେମିତି ମୁଣ୍ଡ?
ସେ କହୁଛନ୍ତି ଗୋଟେ କ୍ୟାପ୍ ହେଲା ଆମର।
ସପ୍ତାହରେ 3 ଦିନ ମୋର, 3 ଦିନ ତମର, ଗୋଟେ ଦିନ କ୍ୟାବ୍ଟା ଥୋଇ ଦେଇଥିବା।
ଡାଣ୍ଡ୍ରଫ ମୋ ମୁଣ୍ଡକୁ ପଳେଇବ।
ଏବେ ଆପଣ ତିନିଟା ଚିଟ୍ ଉଠେଇବେ। ହଁ, ଷ୍ଟିଲ୍ ଆପଣଙ୍କୁ ତିନିଟା ଚିଟ୍ ଓପେନ୍ କରିବାର ଅଛି, ଜଲ୍ଦି ସେ ଆନ୍ସର ଦେବାର ଅଛି କ୍ୟାମେରାକୁ ଦେଖିକି। ଚାଲନ୍ତୁ।
ପାଞ୍ଚଟା ୱାର୍ଡରେ ଯଦି ନିଜେ ନିଜକୁ ଡେସ୍କ୍ରାଇବ୍ କରିବେ, ମୁଁ ବହୁତ ସୁନ୍ଦର, ମତେ ଖାଇବା ପାଇଁ ବହୁତ ଭଲ ଲାଗେ, ଆଉ ମୁଁ ବହୁତ ଭଲ ଆକ୍ଟିଂ କରିପାରେ, ମୁଁ ବହୁତ ଭଲ ଡାନ୍ସ କରିପାରେ, ଆଉ ମୁଁ ସମସ୍ତଙ୍କ ମନ କିଣିପାରେ। ତୁମ ପାର୍ଟନରର କୋଉ ଡ୍ରେସ୍ରେ ହଟ୍ ହ୍ୟାଣ୍ଡସମ୍ ଲାଗନ୍ତି? ଆକ୍ଚୁଆଲି ସିଏ ତାଙ୍କର ଅନ୍ ସ୍କ୍ରିନ୍ର ଗେଟଅପ୍ରେ ବହୁତ ଭଲ ଲାଗନ୍ତି। ତାଙ୍କ ଯୋଉ ରାଉଡି ବାଲା ଗେଟଅପ୍, ସେଟା ବହୁତ ବଢ଼ିଆ ଲାଗେ ମାନେ।
ଭାଇ ଭାଇ, ଦୟାକରି ସେ ଗେଟ ଭିତରୁ ବାହାରନି ମ, ରହିଥାଅ ଏମିତି। ଚଲୋ, ନେକ୍ସଟ କ୍ୱେଶ୍ଚନ।
ରାତିରେ କ'ଣ ପିନ୍ଧିକି ଶୋଇବାକୁ ଭଲ ଲାଗେ?
ୟେସ୍।
ସର୍ଟସ୍ ପିନ୍ଧିକି ଶୋଇବାକୁ ଭଲ ଲାଗେ।
ୟେସ୍, because ହଟନେସ୍ ଓଭରଲୋଡେଡ୍। ତ ଏବେ ଆପଣଙ୍କ ଟାଇମ୍।
ପ୍ରେମରେ ପଡ଼ିଲେ କେଉଁ ଗୀତ ଶୁଣିବାକୁ ଭଲ ଲାଗିବ?
ସେଟା ଟିକେ ଗାଇକି ଶୁଣେଇ ଦିଅନ୍ତୁ ଆମକୁ।
तेरा होने लगा हूँ, खोने लगा हूँ, जब से मिला हूँ।
चलो, यहाँ पे ये वाली के लिए, वहां पे वो वाली के लिए। अभी नेक्स्ट।
ସେଟ୍ରେ ରାଗିଲେ ନିଜକୁ କେମିତି କଣ୍ଟ୍ରୋଲ କର? କଣ୍ଟ୍ରୋଲ ବିଜୟ, କଣ୍ଟ୍ରୋଲ। ଡ୍ରାଇଭ୍ କରିବାକୁ ଭଲ ଲାଗେ ନା ଡ୍ରାଇଭର ରଖିବାକୁ? ମତେ ଆକ୍ଚୁଆଲି ଅନେଷ୍ଟଲି କହିବାକୁ ଗଲେ ଡ୍ରାଇଭ୍ କରିବାକୁ ଭଲ ଲାଗେ, ପାଖରେ ଗୋଟେ ପାର୍ଟନର ବି ରଖିକି ଡ୍ରାଇଭ୍ କରିବାକୁ ଭଲ ଲାଗେ।
चलो, पार्टनर तो अच्छी हो, पार्टनर हाथ दो।
ଏ ମୋର ଗେଲେ ପ୍ରିୟା ଲୋ, ମନର ଖାତାରେ ଲେଖିଦେଲି ଆଜି ଆରେ ସୁନା ତୋରି ନା।
ରାତି ସାରା ତତେ ସପନ ଦେଖୁଛି, ତୁଇ ପରା ମୋର ପ୍ରେମ ଦୁନିଆ।
ତରଙ୍ଗ ପରିବାର ଆୱାର୍ଡସ୍ 2024।